କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାଗରର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ବର୍ତ୍ତମାନ ଟିକେ ଯିବା, ମନ୍ଦିର ଯିବା, ଚାଲନ୍ତୁ। ଆମେ ଯିବୁ ନା ମନ୍ଦିର ଭାଇ? ଚା।
ଭାଇ କଣ କହିଲ?
କାଇଁ ଭାଇ ଆଙ୍ଗେ ତ ଆଇଲେନି, ଯିବା ପରା।
ସେମାନେ ଥାନ୍ତୁ, ଆମେ ଚାଲି ପଳେଇବା।
ନା, ଯିବା ପରା। ଆମେ ବର୍ତ୍ତମାନ ସବୁ ଚାଲିଲୁ କବରେଶ୍ୱର୍ ମହାଦେବ।
ତମର ମହାଦେବ ନା?
ବର୍ତ୍ତମାନ ତ ଆସିକି ପୋଲ ପାଖରେ ବି ପହଞ୍ଚି ଗଲୁଣି। ବର୍ତ୍ତମାନ ଏଇ ପୋଲ ଉପରକୁ ଉଠିବା, ଉଠିକି ଯିବା। ଲୋକମାନେ ବି ସବୁ ଯିବା ଆସିବା ଆରମ୍ଭ କରିଦେଲେଣି। ବାସ୍, ବର୍ତ୍ତମାନ ପୋଲ ଉପରକୁ ବି ଉଠି ଆସିଲେଣି। ଯିବା ବର୍ତ୍ତମାନ, ଚାଲନ୍ତୁ। ଭାଇ, ଏଠି କିଏ ଗୋଟେ ପୋଲ ପାଖରେ ଗୋଟେ ଦୋକାନ ପକେଇକି ବି ବସିଗଲେଣି। ଏ ତାଙ୍କ ଦୋକାନ ବି ପକେଇକି ଏଠି ବସିସାରିଛନ୍ତି।
କିଏ ସବୁ ଫେରିକି ଆଇଲେଣି ନା କ'ଣ?
ଭାଇ, ଆମେ ବର୍ତ୍ତମାନ ଯାଉଛୁ ଦର୍ଶନ କରିବା ପାଇଁ, କିନ୍ତୁ ଆମ ଆଗରୁ ବି ଲୋକ ସବୁ ଯାଇକି ଫେରିଲେଣି, ଦେଖନ୍ତୁ।
ଇଏ କିଏ ଭାଇ? ମୁଁ ସେଟା ରଖିନାହିଁ।
ବର୍ତ୍ତମାନ ତ ଆମେ ପୁରା NH ଉପରେ ଯାଉଛୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଗରୁ କିଏ ଗଲାବେଳକୁ ତ ତୁ ଚାଲିକି ଯିବୁ ଆଉ। ନା, ତୁ ଚାଲିକି ତ ଯିବୁ ଅଳ୍ପ ତ। ତୁ ତ ଚାଲିକି ଯିବୁ ଅଳ୍ପ ତ, କିଛି କହିହେବନି ଆଉ। ବର୍ତ୍ତମାନ ଆସିକି ଆମେ କବରେଶ୍ୱର ଶିବ ମନ୍ଦିର ପାଖରେ ପହଞ୍ଚି ଗଲୁଣି। କ'ଣ ଲାଗିଲାଣି ନାଣ୍ଡୁ?
ଭାଇ, ଏଇଟା ହେଉଛି ପୋଖରୀଟା। ଏଇଠି ଗୋଡ଼ ଧୋଇକି ତାପରେ ମନ୍ଦିରକୁ ଯିବା ହୁଏ। ଏଇ କବରେଶ୍ୱର୍ ମହାଦେବ ମନ୍ଦିର। ବର୍ତ୍ତମାନ ଆମେ ଧୋଇ ଧୁଆଇକି ଭିତରକୁ ଯିବା, ଚାଲନ୍ତୁ। ଭାଇ, ହେଉଛନ୍ତି କବରେଶ୍ୱର୍ ମହାଦେବ। ହର ହର ମହାଦେବ। ଭାଇ, ବର୍ତ୍ତମାନ ତ ମୋର ସବୁ ପୂଜା ପାଠ ବି ସରିଗଲାଣି, ଦୀପ ବି ଜାଳି ସାରିଲେଣି। ବର୍ତ୍ତମାନ ଟିକେ ମନ୍ଦିର ବେଢ଼ା ବୁଲିବା। ବୁଲି ସାରିଲା ପରେ ତାପରେ ଯାଇ ଯେଉଁ କଥା। ଭାଇ, ଖାଲି ଟିକେ ଲକ୍ଷ୍ୟ କରନ୍ତୁ, ସକାଳୁ ସକାଳୁ ଭିଡ଼ କେତେ ମାତ୍ରାରେ ସବୁ ହେଇଗଲାଣି। ପୁଣି ଆହୁରି ଅଛି, ଟାଇମ୍ ଅଛି, ତାହେଲେ ସେତେବେଳୁ କେତେ ଭିଡ଼ ହେଇନଥିବ। ଭାଇ, ଭିଡ଼ ପ୍ରବଳ ମାତ୍ରାରେ ଏଠି, ଭରପୁର ଲୋକ। ନନାମାନଙ୍କର ଫାଙ୍କା ବି ନାହିଁ, ପୁରା ପୂର୍ଣ୍ଣ ଲୋକ। ଭାଇ, ଏଟା ହେଉଛି ମନ୍ଦିର ଯେଉଁ ବେଢ଼ାଟା, ଏ ବାଟେ ସବୁ ଲୋକ ପରିକ୍ରମଣ କରନ୍ତି। ଭାଇ, ଭିଡ଼ ଦେଖୁନାହାନ୍ତି, କେଉଁଠି ଟିକେ ବି ଫାଙ୍କା ନାହିଁ। ଲୋକ ଏପଟରେ ଯେଉଁ ପରିକ୍ରମଣ କରୁଛନ୍ତି, ସେପଟ ସାଇଡ଼୍ରେ ବି ପୁରା ଭିଡ଼ ପ୍ରବଳ। ତା ସହିତ ଏପଟରେ ବି ସବୁ ଦୋକାନ ମାନେ ସବୁ ବସିଛନ୍ତି।
ଭାଇ, ବର୍ତ୍ତମାନ ଟିକେ ସନ୍ଧ୍ୟାର ଦୃଶ୍ୟ ବି ଦେଖନ୍ତୁ। ସନ୍ଧ୍ୟା ସମୟରେ ବି ଆସିକି ମନ୍ଦିର ପାଖରେ ପହଞ୍ଚି ବି ଗଲୁଣି। ଭାଇ, ସନ୍ଧ୍ୟାବେଳେ ବି ସେମିତି ଭିଡ଼ ଅଛନ୍ତି, ଭିଡ଼ ଟୋଟାଲି ବି କମି ନାହାନ୍ତି। ଅଳ୍ପ କିଛି ଦୋକାନ ବି ଉଠିକି ପଳେଇଲେଣି, କାରଣ ରାତି ବି ହେଇ ଆସିଲାଣି ନା, 8ଟା ପାଖାପାଖି ହେଇଗଲାଣି। ସେଥିପାଇଁ କିଛି ଦୋକାନ ଉଠିକି ବି ପଳେଇଲେଣି, ଆଉ ଅଳ୍ପ କିଛି ଦୋକାନ ଅଛନ୍ତି। ସନ୍ଧ୍ୟାବେଳେ ବି ଏଠି ପୁରା ଦୀପ ଜଳାଜଳି ସରିଛି। ଜଳା ଦେଇକି ଏପଟ ସାଇଡ଼୍ରେ ପୁରା ଫିଲଅପ୍ ହେଇକି ସବୁ ବସିଯାଇଛନ୍ତି। ଏପଟରେ ଲିପୁ ତ ତାର ହାଏ କହିକି ହସି ଦେଉଛି, ଆଉ ଦାସିଆ ତାର କ'ଣ କିଆଣି ଖୋଜୁଛି।
ଦିବାକର ସୂର୍ଯ୍ୟନାରାୟଣ ଧରିକି ସେ ଶକ୍ତି ତାକୁ ଦେଇଦିଅ। ତତପରମ ସୂର୍ଯ୍ୟର୍ଘ୍ୟ ଓମ ଦକ୍ଷିଣେଶାୟ ଶାନ୍ତି ମନ୍ତ୍ରସ୍ୟ।
ଭାଇ, ସବୁ ପୂଜା ପାଠ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ଆଳତି ହେଉଛି। ଭାଇ, ଭିଡ଼ ଦେଖୁଛନ୍ତି ନା କେତେ ପ୍ରବଳ ମାତ୍ରାରେ ଭିଡ଼ ପୁରା।
ଭାଇ, ଇଏ ହେଉଛନ୍ତି ପୁରା ପାତାଳ ମହାଦେବ, ପାତାଳରୁ ଇଏ ବାହାରିଛନ୍ତି। ଭାଇ, ଇଏ ହେଉଛି ଘର୍ଷଣ ଭୋଗ କରିକି ବି ରଖାହେଇଛି, ମହାଦୀପ ଉଠିଲା ପରେ ଦିଆଯିବ। ଭାଇ, ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମର ଏମିତି ସବୁ ସାଜସଜା ହେଇଛି, ଦେଖନ୍ତୁ ପୁରା। ଭାଇ, ଯେଉଁ ମହାଦୀପ ଉଠିବ ସେଥିପାଇଁ ଏଠି ପୂଜା ସବୁ ଚାଲିଥିଲା, ପୂଜା ବି ସରି ବି ଗଲାଣି। ନନା ବର୍ତ୍ତମାନ ସମସ୍ତଙ୍କ ପାଖରୁ ପଇସାଟା ଆଦାୟ କରିଛନ୍ତି। ମେନ୍ ହେଉଛି ପଇସାଟା ନା, ପଇସାଟା ଆଦାୟ କରିଛନ୍ତି, ଆଦାୟ ବି କରିସାରିଲେଣି। ଏସବୁକୁ ବର୍ତ୍ତମାନ ମୁଣ୍ଡରେ ରଖିକି ପାଞ୍ଚ ଭେଡ଼ା ପୁରା ପରିକ୍ରମଣ କରିବେ ପୁରା, ଦେଖନ୍ତୁ। ଭାଇ, ବର୍ତ୍ତମାନ ମହାଦୀପକୁ ମୁଣ୍ଡରେ ଉଠେଇକି ମନ୍ଦିର ବେଢ଼ା ପରିକ୍ରମଣ କରାଯିବ।
ଭାଇ, ବର୍ତ୍ତମାନ ତ ମନ୍ଦିର ବେଢ଼ା ପରିକ୍ରମଣ ବି ସରିଯାଇଛି। ବର୍ତ୍ତମାନ ସବୁ ଯେଉଁ ଦୀପ ଧରିକି ବୁଲୁଥିଲେ, ସବୁ ଘିଅ ଆଉ ସଳିତା ସେ ମହାଦୀପ ଭିତରେ ଢାଳିବେ। ସବୁ ଢାଳିକି ବର୍ତ୍ତମାନ ସବୁ ଦୀପ, ମହାଦୀପ ପୁରା ମନ୍ଦିର ଉପରକୁ ଉଠିବ। ଭାଇ, ଫାଇନାଲି ପୁରା ମନ୍ଦିର ଉପରେ ନେଇକି ମହାଦୀପ ରଖା ବି ସରିଗଲାଣି। ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ ହେଲା।